ଡାବୁଗାଁ ପଞ୍ଚାୟତ ହିନ୍ଦୁ ମହାସଂଘ ପକ୍ଷରୁ ଗତ ଡିସେମ୍ବର 8 ତାରିଖରେ ପ୍ରାଣ ହରାଇଥିବା ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟମାନଙ୍କ ଅମର ଆତ୍ମାର ମୋକ୍ଷପ୍ରାପ୍ତି ନିମନ୍ତେ ଈଶ୍ୱରଙ୍କ ନିକଟରେ ହିନ୍ଦୁ ମହାସଂଘ ପକ୍ଷରୁ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମକୁ ପଞ୍ଚାୟତ ପ୍ରମୁଖ ତ୍ରିନାଥ ସିଂ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ଯୋଗଦାନ କରି ମୃତ ବ୍ୟକ୍ତିମାନଙ୍କ ଦେଶ ପ୍ରତି ଥିବା ସମର୍ପଣ ଭାବକୁ ଦେଶ କଦାପି ଭୁଲିଯିବ ନାହିଁ ବୋଲି ବ୍ୟକ୍ତ କରିଥିଲେ। ସ୍ୱର୍ଗତ ବିପିନ ରାୱତଙ୍କର ଦେଶପ୍ରେମ ଯୁବ ସମାଜକୁ ସବୁବେଳେ ପ୍ରେରଣା ଦେଉଥିବ ବୋଲି ସେ କହିଥିଲେ। ନବରଙ୍ଗପୁର ହୁଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।